ମାନଙ୍କ ପାଇଁ ଗୋଟେ ଗପ କହୁଛି, ଯଦୁମଣିର ଅଛି। ଥରେ ରାଜା କହିଲେ ଯଦୁମଣି କି, ଯଦୁମଣି, ଯଦୁମଣି, ମୋର ଗୋଟେ ପୁଅ ହେଇଛି, ତମକୁ କେମିତି ଲାଗୁଛି? ଯଦୁମଣି କହିଲେ, ମୋତେ ଝାଡ଼ା ଫେରିଲା ଭଳିଆ ଲାଗୁଛି। ରାଜା କହିଲେ, କ'ଣ ହେଲା? ମୋର ଗୋଟେ ପୁଅ ହେଲା, ତମକୁ ଝାଡ଼ା ଫେରିଲା ଭଳିଆ ଲାଗୁଛି? ହାୟ, ତମ ମୁହଁ ଚାହିଁ କରିନେ ଯଦୁମଣି, ତମ ମୁହଁ ଚାହିଁବା କଥା ନୁହେଁ। ଏତିକି କହିଦେଇ ଗଲେ। ସବୁଦିନ ସନ୍ଧ୍ୟାବେଳେ ଯଦୁମଣି କ'ଣ କରନ୍ତି? ରାଜା ଯାଇକି ଯଦୁମଣିଙ୍କର ରାଜାଙ୍କର ନଦୀ ଆଡ଼େ ବୁଲି ଯାଆନ୍ତି, ନଦୀ ଆଡ଼େ ବୁଲି ଯାଆନ୍ତି। ସେଦିନ ରାଜା ଯଦୁମଣିକି ଡାକିଲେ, ଯଦୁମଣି ଆସ ଟିକେ ନଈଆଡ଼େ ବୁଲିବା। ନଈଆଡ଼େ ବୁଲିଗଲେ। ସେମାନେ ଡଙ୍ଗାରେ ବସିକି ବୁଲୁଛନ୍ତି। ଡଙ୍ଗାରେ ବୁଲିଲା ବେଳକୁ ଅଧା ନଈରେ ହେଇଛନ୍ତି, ରାଜାଙ୍କୁ ଗୋଟେ ଝାଡ଼ା ଲାଗିଲା, ଅତରଚିଆ ଝାଡ଼ା ଲାଗିଲା। କହିଲେ, ଯଦୁମଣି, ଟିକେ ଡଙ୍ଗାଟା କରକୁ ଲଗା, ମୁଁ ଟିକେ ଝାଡ଼ା ଯିବି। ଯଦୁମଣି କ'ଣ କଲେ? ମଝି ନଈରେ ଟିକେ ଡଙ୍ଗାଟା ଏକର ଏକର କରୁଛନ୍ତି। ଯଦୁମଣି, ଶୀଘ୍ର ଲଗଉନ। ଆଉ ଲଗଉଛି, ଲଗଉଛି, ଲଗଉଛି। ଯଦୁମଣି ଟିକେ ଲେଟ୍ କରିଦେଲେ। ରାଜାଙ୍କ ଝାଡ଼ା ଠୋସ୍ ପାକଡ଼ ହେଇଗଲାଣି। ଏହି ସମୟରେ ଯଦୁମଣି କ'ଣ କଲେ? ବାଲି କରକୁ ନେଇକି ପଠା କରକୁ ଡଙ୍ଗାଟା ଲଗେଇଦେଲେ। ରାଜା ପଳେଇଲେ। ପଳେଇ ଯାଇକି କଛାଟା ଖୋଲିକି ଫସ ଫସ ଫସ। ଯଦୁମଣି କହିଲେ, ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି? ନା, ମୋତେ ଓ ଆରାମ ଲାଗୁଛି ଯଦୁମଣି, ବହୁତ ଖରାପ ଲାଗୁଥିଲା, ଅବାଗିଆ ଲାଗୁଥିଲା, ମୋତେ ବହୁତ ଆରାମ ଲାଗୁଛି। ନା ଆଜ୍ଞା, ଆପଣଙ୍କ ପୁଅ ଜନ୍ମ ହେଲା ବେଳେ ମୋତେ ଏମିତି ଆରାମ ଲାଗୁଥିଲା, ଆପଣଙ୍କୁ ଏମିତି ଯେମିତି ଆରାମ ଲାଗୁଛି ସେମିତି ଆରାମ ଲାଗୁଥିଲା। ଦିନକର ରାଜା ସଭାରେ ବସିଛନ୍ତି, ବହୁତ ଲୋକ କଥା ହେଇଛନ୍ତି, ମନ୍ତ୍ରୀ, କୋଟୁଆଳ, ଅନେକ ଲୋକ କଥା ହେଇଛନ୍ତି। ଯିଏ ଯାଉଛି ସଭାକୁ ସିଧା ରାଜାଙ୍କୁ ଦଣ୍ଡବତ କରି ମୁଣ୍ଡିଆ ମାରି ପ୍ରଣାମ କରିକି ସଭାରେ ବସୁଛି। ଯଦୁମଣି ଗଲେ। ଯଦୁମଣି କ'ଣ କଲେ? ସଭାକୁ ପଛୁଆ ପଛୁଆ ଗଲେ, ମୁହଁ କରିକି ନ ଯାଇକି ପଛ କରକୁ, ରାଜାଙ୍କ ଆଡ଼େ ପଛ କରିକି ସଭାକୁ ଚାଲିଲେ, ଆଉ ପଛେ ପଛେ। ଆଉ ରାଜା କହିଲେ, ଯଦୁମଣି, ଇଏ କ'ଣ, ଇଏ କ'ଣ? ଯଦୁମଣି କହିଲେ, ଆଜ୍ଞା, ଆପଣ ପରା କହିଥିଲେ ମୁଁ ମୁହଁ ଚାହିଁନେବି, ମୁହଁ ଚାହିଁବେନି, ଏବେ ମୋ ପଛଟାକୁ ଚାହାନ୍ତୁ।